ରିଷିର ଅବସ୍ଥା, ରିଷି ଦେହରେ ଟିଙ୍କ ବସିଲା ଭଳିଆ ଦେଖାଯାଉଛି ତା ଗାଲ। ବାବା, ତୋ ଗାଲ ଏମିତି ବୁଲେଇଦେଲୁ, ଟିଙ୍କ। ଆଉ ମୋ ମୁଣ୍ଡ ଭିତରେ ହେଇଛି, ମୋତେ ଯେଉଁ କୁଣ୍ଡେଇ ହେଉଛି, ମୁଁ କେତେଟା ବି ଖଣ୍ଡିଆ କରିସାରିଲାଣି, କ'ଣ ଜଣା ପଡ଼ୁନି। ଆଉ ବସିଗଲୁ ତାର ଏକ୍ଜାମ୍ ପାଇଁ। ଏକ୍ଜାମ୍ ଲେଖା ଲେଖି କରିଦେଇ ସାର୍ଙ୍କୁ ଇନଫର୍ମେସନ୍ କରିଦେଇଛି। ଆଉ ତଳେ ବସିପାରିଲା। ବାବା, ଟିକେ ଏସି ବନ୍ଦ କଲ, ମୋତେ ଶୀତ ହେଉଛି। ମୁଁ ମୋର ମେଡ଼ିସିନ ସବୁ ଖାଇ ଦେଇଛି।
ତୁ ସେ କମଳରେ ତ ମୁଣ୍ଡ ଟିକେ ଘଷ ନା ମୋର ତ ମୁଣ୍ଡ।
ଓହୋ ହୋ, କମଳରେ ମୁଣ୍ଡକୁ ଘଷିଲେ ମୋ ଚୁଟି ଉପୁଡ଼ିଯିବ ସେ। ଓ।
ଯା, ମୁଣ୍ଡ ହେଇକି ଆସିବୁ, ତାପରେ କୋଉଥିରେ ଘଷିବୁ ତୁ। ମୁଁ ଯାଉଛି ସେଥିରେ।
କାନ ପଛଆଡ଼େ ତିନି ଚାରିଟା ହେଇଯାଇଛି। ଓଇ କାନ ପଛଆଡ଼େ କାଲି ଫଟେଇଥିଲି, ଦେଖେ, ଏଇଟା ଫଟେଇଥିଲି କାଲି।
ଦେଖେଇଲୁ? ଏଟା ଫାଟି ଯାଇଛି।
କାଲି ଆମ୍ପୁଡ଼ିଥିଲି ବା। ଏଇଠି।
ଫାଟି ଯାଇଛି।
ଏଇଠି ଗୋଟେ ହେଇଛି, ଏଇ ଉପରେ ହେଇଛି।
ହଁ, ଏଠି ତ ହେଇଛି, ଏଠି ହେଇଛି। ଏଠି ହେଇଛି, ଏଠି ହେଇଛି।
ଏଇ ଉପରେ ହେଇଛି।
ଏଠି ହେଇଛି, ଏଠି ହେଇଛି, ଏଠି ହେଇଛି, ଏଠି ହେଇଛି। ଏଠି ଏଠି ହେଇଛି।
ସବୁ ହେଇଛି ଯେ ଟିକି ଟିକି।
ହଁ, ସବୁ ଟିକେ ଟିକେ।
ସବୁ ମୋର ହେଇଛି, ହଇ ହେଇଛି।
ଏଠି ହେଇଛି।
ବହୁତ।
ଏପଟେ ଦିଟା ହେଇଛି।
ମୁଁ ଯୋଉ ମେଡ଼ିସିନ ଖାଉଛି, ସେଇଥିପାଇଁ ସବୁ ଟିକି ଟିକି ହେଇଛି।
ଗୋଟେ ଫାଟି।
ବୁଝିଲୁ? ସବୁଆଡ଼େ ହେଇଛି ଟିକି ଟିକି। ମୁଁ ମେଡ଼ିସିନରେ ଯୋଉ ୟୁଜ୍ କରୁଛି ନା, ମେଡ଼ିସିନରେ ସବୁ ହେଇଛି ଯେ ବହୁତ ସାରା ହେଇଛି ମୁହଁରେ। ସେଇଠି ଏଇ ଆଖି ଫାଖି ସବୁ ହେଇଛି, ମୁଣ୍ଡ ଯାକ ହେଇଛି। ହେଇଠି ବେକ ଘିମିରି ଟାଇପ୍ର ହେଇଛି।
ଘିମିରି ଭରା।
ଆଉ ମୁଣ୍ଡରେ ହେଇଛି ଯୋଉ ମୋତେ ଯୋଉ କୁଣ୍ଡେଇ ଲାଗୁଛି।
ମୋର ଏଠି ଆଉ ଗୋଟେ ବଢିଆଟେ ବଡଟେ ହେଇଛି, ସେ ଧୀରେ ଧୀରେ ବଡ ହେଇଯାଇଛି।
କୁଣ୍ଡେଇ ହେଉଛି ହେଇଠି। ମୁଁ ଖାଲି ତା ସାଇଡ଼୍ ଏରିଆ କୁଣ୍ଡଉଛି, ଆଉଁସୁଛି। ବେଳେବେଳେ ମନେ ପଡ଼ୁନି, ଆମ୍ପୁଡ଼ି ଦେଉଛି ଆଉ।
ବଢିଆ କାମ କରିଦଉଛୁ ଆଉ।
ଏଇ କାନରେ ହେଇଛି ବାବା ନା।
ଉଠେଇଲୁ, ପଛପଟିଆ ଗୋଟେ ହେଇଛି।
ହେଇଠି ବା, ପଛପଟେ ଗୋଟେ।
ହାତ କାଢ।
ହେଇଠି କେଜେ ହେଇଛି, କହୁଛି ଗୋଟିଏ ହେଇଛି।
ଏକ, ଦୁଇ, ତିନି, ଆଉ ଗୋଟେ ତଳେ ଭିତରିଆ ହେଇଛି ଚାରି।
ଭିତରୁ ହେଇଛି, ଉପରି ହେଇଛି, ଆଉ ହେଇଛି ଏଇଠି ଏମିତି ସବୁ ନାଲି ନାଲି। ଆଉ ପେଟ ଫେଟ ବି ହେଇଯାଇଛି ଲୋ, ଏମିତି ନାଲି, ଏମିତି ନାଲି ଏମିତି।
ହାତ ଖାଲି ପଡୁଛି ଆଉ ମୋ ମୁଣ୍ଡ ବି ଖାଲି କୁଣ୍ଡେଇ ହଉଛି।
ଚାଲ। ରିଷିର ପରୀକ୍ଷା ପାଇଁ ବସିଗଲୁ। ଦେଖ ତା ଦେହ ଆଉ ଖୋବି ଖୋବି ହଉଛି କାହିଁକି ବାବା ଲୋ ବାବା। ନେଇ ଆସିଲି ବରା ତରକାରୀ ଖାଇବା ପାଇଁ। ବାବୁ, ତୋତେ ଖୋଇଦେବି, ଏମିତି ଆଁ କରିବୁ, ଦେଇଦେବି, ହେଲା?
ନା ନା ନା, ମୁଁ ଯିବି ଏକାଥରେ ମଡେଇ ଖାଇବି।
ତୁ କେତେବେଳେ ତୋ ପାଠ ଲେଖିବୁ କେତେବେଳେ?
ତୁ ରଖିଦେ, ମୋର ସରିଲା ଖାଇବି।
ସରିଲା ବେଳକୁ ଗୋଟେ ହେଇଯିବ, ତୁ ଗୋଟେ ବେଳକୁ ଖାଇବୁ।
ମୋର 12ଟା ଭିତରେ ମୁଁ ସବୁ ସାରି।
ହଁ, ସବୁ 11:10 ହେଲାଣି, 12ଟା ବେଳେ ତ ତୁ ସବୁ ଲେଖିଦେଇକି ଥୋଇଦେବୁ, ମୁଁ ଜାଣିଛି।
ପୁରା ଜୋର।
ଆଚ୍ଛା, ଶୀଘ୍ର ଲେଖୁନୁ, ଲେଖିବା ଅଭ୍ୟାସ। ଫାଜିଲାମି କଥାବାର୍ତ୍ତା କରୁଛୁ ବେଶିକି। ଖୁଁ ଖୁଁ ହଉଛୁ, ମାରି ଯାଉଛୁ। ମୁଁ ଖାଇଦଉଛି, ତତେ ନେଇ ଖୋଇଦେବି।
ପକେଇ ଦଉ ତା।
ହଁ, ମୁଁ ଖୋଇଦେବି, ବ୍ୟସ୍ତ ହବୁନି, ମୁଁ ଖୋଇଦେବି। ତୁ ତୋର ସେଇଠି ଲେଖିବୁ, ମୁଁ ତୋର ଖୋଇଦେବି। ଲୁଣିଆ ହେଇଯାଇଛି।
କୋଉଟା, ତରକାରୀ ନା ବରା?
ତରକାରୀଟା।
ଏଇଟା ଦହଲା ଦହଲା ସବୁବେଳେ ଦହଲା।
ମୁଁ ଲିମ୍ବ ପତ୍ର ହଳଦୀ ଲଗେଇଥିଲି, କେମିତି ଦେଖାଯାଉଛି ମୁହଁ। ଗୁଗୁ ଯାଇଛି ତା ବାବାଙ୍କ ସହିତ ସ୍କୁଲକୁ। ରିଷିକି ଗାଳି କଲି, ରିଷି ବଇଛି। ଜମା ବି ତା ଭିତରେ ଟିକେ କହୁଛି ପାଠ ପଢ଼ ପଢ଼, ଏକ୍ଜାମ୍ ଦେବୁ, ବସି କିଛି ସ୍ପିଡ଼ ଲେଖୁନି କିଛି। ମୋତେ ଚିଡ଼ା ଲାଗିଲା। କେଜେ ସେ ଛାଡ଼ିଛି, ସେ ଛାଡ଼ିଥାଉ, ମୁଁ ଆଉ କ'ଣ କରିବି? ମୁଁ କ'ଣ ଲେଖିଦେବି ନା କ'ଣ? ହେଲା, ଗାଳି କଲି, କେନ କାନ୍ଦୁଛି ବସିକି। ମୋବାଇଲ ପତ୍ର ସବୁ ଛଡ଼େଇକି ରଖିଦେଇଛି, ମୋବାଇଲ ଟୋଟାଲ୍ ଦେଖାହେବନି। ଗାଧେଇବାକୁ ଡାକୁଛି, ଶୁଣୁନି। ଲିମ୍ବ ହଳଦୀ ବଟା ମୁଁ ସକାଳୁ ଆଣି ଥୋଇଲେଣି, ଲଗେଇବାକୁ ମନା କରୁଛି। ନ ଲଗାଉ, ମୋର କିଛି କାଇଁ ନାହିଁ। ତା ଯୋଗୁଁ ମୋତେ ବେମାର ହେଲା ସିଏ, ମାନେ ତା ସବୁ କାମ କରିବାକୁ ପଡ଼ୁଛି। ମୋତେ ବିରକ୍ତ ଲାଗୁଛି ସେ ପିଲାଟା ଉପରକୁ। ଏତେ କଦର୍ଯ୍ୟ ପିଲାଟା। ପାଠ ପଢ଼ିବା କଥା କହିଲେ ମାନେ ଦେହ କ'ଣ ହେଉଛି ଯେ ପଡ଼ିଯାଉଛି ପୁରା, ଇଏ ହେଉଛି। ଆଉ ମୋବାଇଲ ଦେଖିଲା ବେଳକୁ ପୁରା ଆକ୍ଟିଭ ହେଇଯାଉଛି। ଏଇ ହଳଦୀ ଲଗେଇବୁ ନା ଲଗେଇବୁନି? ଲଗେଇବୁନି ଟି? ହଁ କି ନା? ହଉ, ଠିକ୍ ଅଛି, ମୋତେ କିଛି କହିବୁନି, ମୁଁ ନେଇ ଥୋଇଦେବି ଫ୍ରିଜରେ।
ତୁ ତୋର ଟୋଟାଲି, ମୁଁ ତୋର କିଛି କରିବିନି। ଚାଲିଯିବୁ ତଳକୁ, ତଳକୁ ଲଗେଇବୁ। ବେଶୀ କଲା କ'ଣ, ବେଶୀ ମୁହଁ ବଡ଼ା ଦେଖେଉଛି। ଯୁଆଡ଼େ ମାରିବ ହାତ ଖାଲି ଦରଜ ହେଇଛି, ସବୁଆଡ଼େ ହେଇଯାଇଛି। ମୁଁ ଯେଉଁ ପଟେ ହାତ ମାରୁଛି ସେଇପଟେ ହେଇଯାଇଛି। ହବନି କ'ଣ, ହବ। ମାନେ ଯେଉଁ ବହୁତ ବଡ଼ ବଡ଼ ହେରିକା ନ ହେଇକି ଛୋଟ ଛୋଟ ହବ। ଆଉ ଓହୋ, ମେଡ଼ିସିନଟା ଆରେ ଖାଇଥିଲି ସକାଳେ, ଫେର ବାହାର କରିଦେଲି। ଭୁଲ ବଶତଃ ବାହାର କରିଦେଲି। କାଗଜ ଗୁଡ଼େଇ ରଖିଦେବି। ଏବେ ଗୋଟିଏ ମେଡ଼ିସିନ ଖାଇବ। ମୁଁ କଥା ହେଇକି ଯୋଡ଼ିଏ ମେଡ଼ିସିନ ବାହାର କରିବି। ପାଣି ପିଇଲୁ? ଯା ପାଣି ପିଇ।
କଣ ପାଣି ପିଇଲୁ, ପାଣି ପିଇଲୁ?
ହଁ, ପାଣି ତ ପିଉନୁ, ଅଳସୁଆଟା ତୁ। ହେଲା, ଟୋଟାଲି ନୁହଁ। ତୁ ଉପରକୁ ଯା। ତୋଠି ଯେଡ଼ିକି ଯେଡ଼ିକି ଆବୁ ଭଳିଆ ହେଇଛି, ମୋଠି ଫେରେ ଆବୁ ହେଇଯିବ। ମୁଁ ମୋ ଜାଗାରେ ଶୋଇଲି, ତୁ ତୋ ଜାଗାରେ ଶୋ। ମୋତେ ତଳ ଠିକ୍ ଲାଗୁଛି, ଉପରେ ଶୋଇକି ମୋ ପେଟ ଅଣ୍ଟା ସବୁ ଦରଜ ହେଇଗଲା। ତାକୁ ସାଇଜ କର, ଶୁଅ।
ଏ ଖଟଟାକୁ ସେପଟକୁ
ଚାଲୁ, ମେଡ଼ିସିନ ଖାଇସାରିଲା ରିଷି, କିନ୍ତୁ ମେଡ଼ିସିନ ଖାଇବିନି। ତାଠି ସେଇଟା ଆବୁ ହେଇଗଲା।
ମାମା, ସେପଟୁ ସେ
ମୋଠି ହେଇନି କ'ଣ, ସବୁଆଡ଼େ ହେଇଛି। ଦେଖ, ମୋ ମୁହଁ ଯାକ ହେଇଛି, କାନ ଫାନ ସବୁଆଡ଼େ ହେଇଛି।
ମାମା ଆଲୁ।
ହୁଁ।
ସେ ଫ୍ୟାନଟା ବାହାର କରିଦବୁ ଉପରକୁ ଟିକେ।
କ'ଣ ପାଇଁ?
ସେଟା ତଳେ ପାରିଦେଲେ ମୁଁ ଶୋଇପାରିବି।
ଏତେ ଯାତ୍ରା କରନା, ତୁ ଏସି ଲଗେଇ ଶୋଉନୁ ନହେଲେ।
ପୁରା ଫ୍ୟାନ ବୁଲେଇବିନି, ସେ ଛୋଟ ଫ୍ୟାନଟା।
ତୁ ଏତେ, ମୁଁ ଘର ଯାତ୍ରା ଏଇନା କରିପାରିବିନି। ବେଶୀ ହଉଛୁ ତୁ। ବ୍ଲାଙ୍କେଟ ହରିକା ଦିଟା ସବୁ ଯାକ ସଫା କଲା ବେଳକୁ କେହି ତ ସଫା କରିବନି, ମୁଁ ତ ସବୁ ସଫା କରିବି। ଆଉ ଯାତ୍ରା କରୁଛୁ, ଫ୍ୟାନ୍ ବାହାର କର, ଆଉ କ'ଣ ନା।
ଫ୍ୟାନକୁ କଲର ଦେଇ ରଖିଦେଇଛି।
ରହସ୍ୟ।
ତତେ ଆଉ କିଛି
ହଁ, କଲର ଫ୍ୟାନ୍ଟା ଅସନା ହେଇଥିଲା, ମୁଁ ହ୍ୱାଇଟ୍ କଲର୍ ଦେଇଦେଲି, ଆଉ କ'ଣ ଅସୁବିଧା ହେଇଗଲା? ଆଉ କ'ଣ, ଆଉ କ'ଣ, ଆଉ କ'ଣ ଭୁଲଟା କ'ଣ ହେଲା?
ତୁ ବଡ଼ କାମଟେ କରିଦେଇଛୁ।
ଆଉ ବଡ଼ କାମଟା ନା ଆଉ କ'ଣ? ତମର ଭଳିଆ ଦିନ ରାତି ମୋବାଇଲ କେଞ୍ଚୁଥିବ ବସିକି।
ଗୋଟେ ବଢିଆ କାମ।
ଭଲ କାମ ନା କଣ ଖରାପ? ହଁ, ଫ୍ୟାନରେ କଲର୍ ଦିଆ ହେଇନି?
ଫ୍ୟାନରେ ଇଏ ସ୍ପ୍ରେ ଟାଇପର ମରା ହୁଏ।
ସ୍ପ୍ରେ? ଆଉ କାଇଁ ଇଏ କଲର୍ କ'ଣ ଅସୁବିଧା? କ'ଣଟା ଖରାପ ଦେଖାଯାଉଛି? ହଁ, ଯାହା ପାଖେ ଯୋଉଟା ଅଛି ସେ ସେଇଟା ଦେଇଦେଲା। ତ ଆଣିଥିଲ କି ସ୍ପ୍ରେ? ଆଣିବ, କଥାବାର୍ତ୍ତା କରିବ। ଆଣିବନି ତ କଥାବାର୍ତ୍ତା କାହିଁ କରିବ? ଚାଲ।
ଝରକା ଦିଆ ହେଇନି।
କୋଉ ଝରକା ଦେବୁ? ବାରି ଗେଟ୍ ଦେଇକି ଆଇଛୁ? ବାବା ତଳେ ଅଛନ୍ତି? ହଁ, ବାବା ତଳେ ଅଛନ୍ତି ନା ବାବା ରୁମକୁ ଗଲେ? ବାରି ଗେଟ୍ଟା ଦେଇଦେବେ, ମାଙ୍କଡ଼ କି କୁକୁର ବିଲେଇ ପଶିଯିବ ଘରେ। ଚାଲ ଶୁଅ। ଯା ପାଣି ପିଇ ଶୁଅ ପୁରା। ରିଷି, ଯାହାରି ଉପରକୁ ଯାହାରି। ପେଟଟା କେତେ ଯୋଉ ଦରଜ ଲାଗୁଛି ଯେ। କ'ଣ? ମୁଁ ତ ଆଉ ଥରେ ଫୋନ୍ କରିଦଉଛି, ରହିଥା। ବାବା ଟିକେ ବ୍ୟସ୍ତ ଥିବେ, ଆଉ ଦେବେ ଆଣିକି। ଆଉ କ'ଣ କରିବେ? ବୋଉ ଟିକେ ଫୋନ୍ କରିଦବ ଟିକେ। ଚାହା, ମୁଁ ଚାହା ପିଇବିନି, ମୋତେ ଭଲ ଲାଗୁନି। ମୋ ପେଟଟା ଭାରି ଜୋରେ ଦରଜ ଲାଗୁଛି। ମରିଚ ପାଣି ପିଇଲି, ତଥାପି କାହିଁକି କେଜାଣି ଦରଜ ଲାଗୁଛି। କ'ଣ ହେଲା? ବାହାଘରିଆ ପଳେଇଛି? ଓହୋ। ଯାଉଛି, ଚାହା ଦେଇଦେବି, ଯିବି ଶୋଇବି। ଆଉ ମୁଣ୍ଡ ଭଲ ଲାଗୁନି।
ପେଟ ପୁରା ଦରଜ ଦରଜ ଲାଗୁଛି। ହଁ, ଆଜି ଭୋଜି ବାରି ଅଛି ନା, ଭୋଜିରେ ଯଦି ଗୁପଚୁପ୍ ପଳେଇଥିବ। ଜ୍ୱର ଆସିଗଲା ମୋତେ। ଓହୋ, ତାଙ୍କୁ ସବୁ ଚାହା କରିକି ଦେଲି, ପୁଅଙ୍କର ସୁଜି କଲି। ରିଷିକି କହିଥିଲା ମାମା ଗୁପଚୁପ୍ ଖାଇବି, ଗୁପଚୁପ୍ ଖାଇଲା। ମୁଁ ମେଡ଼ିସିନ ଖାଇବି, 2ଟା ବିସ୍କୁଟ୍ ଖାଇକି ମେଡ଼ିସିନଟା ଖାଇଦେଲି। ଓ ବହୁତ କଷ୍ଟ ଲାଗୁଛି, ଏତେ କଷ୍ଟ। ହୋ, ଆଉ ମୋ ମୁଣ୍ଡ ଯେତେ ହେଇଛି, ମୁଁ ଖାଲି ଆମ୍ପୁଡ଼ିକି ସବୁ ଖଣ୍ଡିଆ କରୁଛି ଲୋ ମା। ଦେଖୁନ, ସବୁ ଯାକ ଖଣ୍ଡିଆ, କେଉଁଟା ଭଲ ନାହିଁ। ଉଫ୍, ମାନେ ଏତେ ଜୋରେ ଲାଗୁଛି। ଓହ, ଛେଚେ ଗୋଟିଏ। ହଉ, ମେଡ଼ିସିନ ଖାଇବା ପରେ କେତେ ଝାଳ ବୋହୁଛି, ପ୍ରବଳ ଝାଳ। ସିଏ ବି ମେଡ଼ିସିନ ଖାଇଛି, ତା ମୁଣ୍ଡରୁ ଝାଳ ବୋହୁଛି। ତା ମୁଣ୍ଡ ଯାକ ତ ହେଇଯାଇଛି ପ୍ରବଳ। ମୋର ତାର ବହୁତ ବଡ଼ ବଡ଼ ହେଇଛି, ମୋର ଏତେ ବଡ଼ ବଡ଼ ହେଇନି, କିନ୍ତୁ ଛୋଟ ଛୋଟ ହେଇଛି। ଦେଖୁନ, ସବୁ ଛୋଟ ଛୋଟ ହେଇଛି। ଏଇ ଟିକ୍ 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 ସବୁ ଛୋଟ ଛୋଟ ହେଇଛି। ଆଉ
ସିଏ ବି ଧୀରେ ଧୀରେ ବଡ଼ ହେଇଯିବ। ଏଇଟା ଦେଖିଲୁ, କେଡ଼ିକିଟେ ଥିଲା, କେଡ଼େ ବଡ଼ ହେଲାଣି।
ତୁ କହନା ବଡ଼ ହବା କଥା। ବଡ଼ ହେଲେ ମୁଁ ତାକୁ ଖାଲି ଫଟଉଛି।
ତାର ଅପରେସନ କରୁଛୁ ସବୁବେଳେ।
ଯେତେ ସବୁ ହେଇଛି ନା ମୋର ହାତ ଗୋଡ଼ ନଖଉଛି, ମୋର ତ ଅଭ୍ୟାସ ଏମିତି ଏମିତି କରିବା, ଏମିତି ଏମିତି କରିବା, ସେ ଖଣ୍ଡିଆ ହେଇଯାଉଛି।
ଖାଲି ନଖଉଛି ବସିକି।
ଆଉ ମୋର ଆଉ ଗୁଗୁକୁ ଭାରି ବ୍ୟସ୍ତ। ଗୁଗୁ ଆସିବ ହେଲେ ଲାଷ୍ଟକୁ ଆମେ କବାଟ ଭିତର ପଟୁ ଦେଇଦେଲୁ, ସେ ରଡ଼ି ପକଉଛି। ଆଉ କଣ, ମୁଁ ମୋର
ଯମୁନା ଆଣ୍ଟି ଖାଲି ଭିଡି ଭିଡି ପେଲି ପେଲି
ସେ ଯମୁନା ଆଇଲାକୁନୁ ସେ ଖାଲି ଚିଡ଼ି ଯାଉଛି, ଯମୁନା ତାକୁ ଘୋଷାଡ଼ି ଘୋଷାଡ଼ି ନଉଛି।
ସିଏ ଏଇଠିକି ଆସିଥିବ, ଯମୁନା ଆଣ୍ଟି ଦେଖିଦବ ମାନେ
ବୋଉ ହେରିକା ତ ଉଠିକି ଆସିପାରୁନାହାନ୍ତି। ସେ
ଏଇଠି କେଁ କେଁ ହଉଛି, ତା ପାଟିଟା ଶୁଭିଲାନି।
କବାଟ ଦେଇଦେ, କବାଟ ଦେଇଦେ ରିଷି, କବାଟ ଦେଇଦେ।
ମୁଁ ତ ଯାଇପାରୁନି, ତୁ ଗଲୁ ଗୋଡ଼ ଦେଖିଲୁ କଣ ହେଇଛି ଆଗ।
ରିଷିର ପାଦ ତଳେ ବି ହେଇଯାଇଛି, ତା ପାଦ ତଳେ ବି ହେଇଯାଇଛି। ମାରିଦେବି, ଫଟେଇଦେବି ତ ରିଷି, ହେଲା। ଏ ମାରିଦେବି, ତୋର ସବୁ ଫାଟିଯିବ ଏକା ବେଳକେ। ସେ ଖାଲି ମାମା ପାଖକୁ ଆସିବ। ଆଉ କ'ଣ କରିବି? ଚାଲ, ମୋ ପେଟଟା 4ଟା ବେଳୁ ଏତେ ଦରଜ ହେଇଛି, କ'ଣ ପାଇଁ ମୁଁ ବି ଜାଣିପାରୁନି। ମରିଚ ପାଣି ପିଇଲି, ତଥାପି ପେଟ ଦରଜ ହେଇଛି। ଆଉ କିଛି ଖାଇଲିନି, ଭୋକ ଲାଗିଲା, ମୁଁ ଯାଇ ଖାଇଦେଇକି ଆସିଲି। ଇଏ କହିଲା ମୁଁ ପଛରେ ଖାଇବି। ମୁଁ ଯାହା ରହିଥାନ୍ତି, କୁଗୁ ମୋତେ ଗୋଡ଼େଇଲା, ମୁଁ ପଳେଇ ଆଇଲି ଉପରକୁ।
କୁକୁର ଗୋଡ଼େଇଲା ଭଳିଆ ଗୋଡ଼େଇଲା।
ସେ ଆସିଲା, କହିଲା ମୁଁ ଉପରେ ଶୁଶୁ ଯିବି, ମାନେ ଶୁଶୁ ଯିବି। ଉପରେ ଯାଇକି ଶୁଶୁ କଲା। ତାକୁ ଯମୁନା ଘୋଷାଡ଼ି ଘୋଷାଡ଼ି ନେଇକି ଯାଇଛି ସିଆଡ଼େ। ମୁଁ ତା ବ୍ୟାଗ୍ ସଜାଡ଼ି ଦେଇକି ଆଇଲି।
ସେ ଭାରି ଚାଲାକ ଅଛି, ଉପରକୁ ଯାଇକି ସାଢେ ସାଢେ ଦୌଡ଼ିବ ମାମା ପାଖକୁ।
ଟ୍ୟୁସନ୍ ସ୍କୁଲ କାଲି ସକାଳୁ ତା ବାବା ତାକୁ ବିଦା କରିବେ, ତାର ସଜାଡ଼ି ଦେଇଛି। ଆଉ ଟିଫିନ୍ ପାଣି ବୋତଲ ସବୁ ତଳେ ଥୋଇ ଦେଇକି ଆସିଛି। ହଁ, ଚାଲ, ଆମେ ଦୁଇ ଜଣ ତ ଏକ କରିଆ ହେଇଯାଇଛୁ। ଏଇଟା ବଡ଼ ପେସେଣ୍ଟ, ମୁଁ ଛୋଟ ପେସେଣ୍ଟ। ମୁଁ ଆରମ୍ଭ ହେଇଛି, ସେ ଅଲରେଡ଼ି କେଉଁ ଦିନଠୁ ଥିଲା ଆଇସୋଲେଟେଡ଼ ହେଇକି। ମୁଁ 2 ଦିନ ହେଲା ପଇଛି, ତା ବାବା ଡିସଚାର୍ଜ ହେଇଗଲାଣି।
ମାନେ ଚାର୍ଜ ହେଇଗଲେ।
ଡିସଚାର୍ଜ। ହଉ ଚାଲ,